ରାଜ୍ୟର ୧୭ଟି ଜିଲ୍ଲାରେ ଏବେ ବି ରହିଛି ମ୍ୟାଲେରିଆର ପ୍ରାଦୁର୍ଭାବ। ତେଣୁ ମ୍ୟାଲେରିଆ ଦୂରୀକରଣ ନିମନ୍ତେ ସରକାର ବର୍ଷକୁ ଖର୍ଚ୍ଚ କରୁଛନ୍ତି କୋଟି କୋଟି ଟଙ୍କା। ହେଲେ ଫେଲ ମାରିଛି ଯୋଜନା। ତଥାପି ହାର୍ ମାନିନାହାନ୍ତି ସରକାର। ମ୍ୟାଲେରିଆର ପ୍ରଭାବ ରୋକିବା ପାଇଁ ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳରେ ତୁରନ୍ତ ରୋଗ ଚିହ୍ନଟ ଓ ଚିକିତ୍ସା ପାଇଁ ସରକାରଙ୍କ ତରଫରୁ ଦମନ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଇଛି। ଗ୍ଲୋବାଲ ଫଣ୍ଡ ଫର ଏଡ୍ସ, ଟିବି ଏବଂ ମ୍ୟାଲେରିଆ ସଂସ୍ଥା ୧ କୋଟି ୧୩ ଲକ୍ଷ ଔଷଧିୟ ମଶାରୀ ଯୋଗାଇ ଦେଉଛି। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, କୋରାପୁଟ ଏବଂ ନବରଙ୍ଗପୁର ଜିଲ୍ଲାରେ ଔଷଧିୟ ମଶାରୀ ମିଳିବ ଏବଂ ପରେ ଅବଶିଷ୍ଟ ୧୪ଟି ଜିଲ୍ଲାରେ ଏହା ବଣ୍ଟାଯିବ।
୨୦୩୦ ମସିହା ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ ମ୍ୟାଲେରିଆ ଦୂରୀକରଣ ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିବୁ ଏବଂ ଆମ ରାଜ୍ୟରେ ବିଶେଷ ଭାବରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, କେବିକେ ଏରିଆ ଇଏ ଅଧିକ ସଂଖ୍ୟାରେ ଦେଖାଯାଇଥାଏ ଏବଂ ସେଇଥିପାଇଁ ଏ କାର୍ଯ୍ୟକ୍ରମରେ ଆମେ ଜନସାଧାରଣଙ୍କୁ ସଚେତନତା କରାଇବା ସଙ୍ଗେ ସଙ୍ଗେ 1.13 କ୍ରୋର୍ସର ମସୁରୀ ଆଜି ବଣ୍ଟାଇବାର କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ କରାଯାଇଛି।
ଦକ୍ଷିଣ ଓଡିଶାରେ ମ୍ୟାଲେରିଆର ପ୍ରାଦୁର୍ଭାବ ଅଧିକ। ରାଜ୍ୟର ପ୍ରାୟ ୫୦ରୁ ୬୦% ମ୍ୟାଲେରିଆ ରୋଗୀ ଏହି ଜିଲ୍ଲାମାନଙ୍କରେ ଚିହ୍ନଟ ହୋଇଥାଏ ଏବଂ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟା ବି ଏହି ଜିଲ୍ଲାଗୁଡ଼ିକରେ ଅଧିକ ହୋଇଥାଏ। ଓଡ଼ିଶାରେ ୨୦୦୨ ମସିହାରେ ୪,୫୦,୦୦୦ ରୋଗୀ ଚିହ୍ନଟ ହୋଇଥିଲେ। ସେଥିମଧ୍ୟରୁ ୪୦୦ରୁ ଅଧିକ ପ୍ରାଣ ନେଇଥିଲା ମ୍ୟାଲେରିଆ। ପରେ ୨୦୧୪-୧୫ରେ ମ୍ୟାଲେରିଆର ପ୍ରାଦୁର୍ଭାବ ପୁଣି ବୃଦ୍ଧି ପାଇ ରୋଗୀ ସଂଖ୍ୟା ବଢ଼ିଥିଲା।
ଏହି ଦିବସଟାକୁ ଆମର ଶପଥ ଦିବସ ଭାବରେ ନେଉଛୁ ଯେ ଆମେ ଏହି କାର୍ଯ୍ୟକ୍ରମକୁ କେମିତି ଏମିତି ତ୍ୱରାନ୍ୱିତ କରିବୁ ଯେ ଆମେ ୨୦୩୦ ସୁଦ୍ଧା ବି ଆମ ରାଜ୍ୟରୁ ବା ଆମ ଦେଶରୁ ମ୍ୟାଲେରିଆ ନିରାକରଣ କରିପାରିବୁ। ଯେଉଁଟାକୁ ଅପହଞ୍ଚ ଏରିଆ, ଯେଉଁଠି ମ୍ୟାଲେରିଆ ପ୍ରବଣ, ସେଠି ଆମେ ଏକ ଦୁର୍ଗମ ଅଞ୍ଚଳରେ ମ୍ୟାଲେରିଆ ନିରାକରଣ ନାମକ ଏକ ନୂଆ କାର୍ଯ୍ୟକ୍ରମ ନେଉଛୁ, ଯେଉଁଟା ଓଡ଼ିଶା ସରକାରଙ୍କର ନିଜସ୍ୱ କାର୍ଯ୍ୟକ୍ରମ, ନିଜସ୍ୱ କନସେପ୍ଟ ବି। ଏବଂ ଏଇଠି ଅନେକ ସମୟରେ ମ୍ୟାଲେରିଆ ରୋଗ ଥାଇପାରେ ଦେହରେ, କିନ୍ତୁ ମ୍ୟାଲେରିଆର ରୋଗ ଲକ୍ଷଣ ଦେଖାଯାଇନଥାଇପାରେ। ତାକୁ ଆମେ ବୋଧେ ପ୍ରଥମ କରି ଓଡ଼ିଶାରେ ଏହାକୁ ଚେଷ୍ଟା କରୁଛୁ ନିରାକରଣ କରିବା ପାଇଁ। ଆମେ ଆଶା କରୁଛୁ ଗୋଟିଏ ବର୍ଷ ଭିତରେ ପ୍ରାୟ 60% ମ୍ୟାଲେରିଆ କମିବ।
ବିଶ୍ୱ ମ୍ୟାଲେରିଆ ଦିବସ ରାଜ୍ୟସ୍ତରରେ ପାଳନ କରାଯିବା ସହ ୩୦ଟି ଜିଲ୍ଲାର ୩୧୪ଟି ବ୍ଲକ ଓ ୩୦୦୦ରୁ ଅଧିକ ମ୍ୟାଲେରିଆ ପ୍ରବଣ ସ୍ୱାସ୍ଥ୍ୟ ଉପକେନ୍ଦ୍ରରେ ପାଳନ କରାଯାଇଛି ଏବଂ ମ୍ୟାଲେରିଆ ନିୟନ୍ତ୍ରଣ ବାର୍ତ୍ତାକୁ ଘରେ ଘରେ ପହଞ୍ଚାଇବା ପାଇଁ ପ୍ରୟାସ କରାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହ ସରୋଜ ମଲ୍ଲିକ, MBC news.